ବାଲେଶ୍ୱର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବେ ଆଇପିଏସ୍ ଅଫିସର ସୁଧାଂଶୁ ଶେଖର ମିଶ୍ର 4 ତାରିଖ ପୂର୍ବାହ୍ନରେ 11ଟା 30 ମିନିଟ୍ରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟ ଏସ୍ପି ବି ଯୁଗଳ କିଶୋରଙ୍କଠାରୁ ଶ୍ରୀ ମିଶ୍ର ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀ ମିଶ୍ର ଗଣମାଧ୍ୟମକୁ କହିଥିଲେ, ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ସମସ୍ୟା ଉପରେ ସେ ଅଧିକ ଧ୍ୟାନ ଦେବେ। ଥାନାଗୁଡ଼ିକରୁ ଲୋକମାନେ ଯେଭଳି ଉଚିତ ନ୍ୟାୟ ପାଇବେ, ସେଥିପ୍ରତି ସେ ଧ୍ୟାନ ଦେବେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ମିଶ୍ର ଏହା ପୂର୍ବରୁ କଟକ ସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଏସ୍ପି ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇ ଆସିଥିଲେ। ଏହା ବ୍ୟତୀତ ସେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ପୂର୍ବରୁ ରହିଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା, ବାଲେଶ୍ୱର ଭଳି ଜିଲ୍ଲାର ଦାୟିତ୍ୱ ମିଳିଛି। ମୋଷ୍ଟଲି ଆମର କମ୍ୟୁନାଲ ସିଚୁଏସନ୍ ବାଲେଶ୍ୱରରେ, ଲ ଆଣ୍ଡ ଅର୍ଡ଼ର, ଇଣ୍ଡଷ୍ଟ୍ରିଆଲ ଯାହା ପ୍ରୋବ୍ଲେମ୍ସ ରହିଛି ଆଉ ରୁରାଲ୍ ଏରିଆର ଟ୍ରାଡ଼ିସନାଲ୍ କ୍ରାଇମ୍ ଯାହା ରହିଛି, ସେଗୁଡ଼ା ସବୁ ଆମେ ଚ୍ୟାଲେଞ୍ଜ କରିପାରିବୁ।
ଟିକେ ପଡ଼ିଯାଇଛି।